Good morning master.
ହେଁ, ସମସ୍ତେ ଗୁଡ୍ ମର୍ଣ୍ଣିଂ କହିଲେ, ଚଙ୍ଗୁ ତୁ କ'ଣ କହିଲୁ ଗୁଡ୍ ମର୍ଣ୍ଣିଂ ମାଷ୍ଟର?
ସାର୍, ଆପଣ ଜାଣିନେ କି? ଇଏ ବାବୁରାଓ କା ଷ୍ଟାଇଲ।
ଆଚ୍ଛା ଚଙ୍ଗୁ, ସମସ୍ତେ ତ ସାଙ୍ଗରେ ବସୁଛନ୍ତି, ତୁ କାହିଁ ଏକୁଟିଆ ସେପଟରେ ବସୁଛୁ ରେ?
କ'ଣ କହିମି ସାର୍, ଏ ଶଳାମାନଙ୍କୁ କହିନି ନାଳୁଆଙ୍କ ସାଙ୍ଗ ଛାଡ଼ିଦେବେ, ଏମାନେ ମୋ ସାଙ୍ଗ ଛାଡ଼ିଦେଇ ସେଠି ବଇଛନ୍ତି।
ଆଚ୍ଛା ପିଲେ, କହିଲ ଆମ ଦେଶ କେବେ ସ୍ୱାଧୀନ ହେଇଥିଲା?
ये तो लेटेस्ट न्यूज है।
ସାର୍, ମୁଁ କହିମି। ସାର୍, ମୁଁ କହିମି।
ବେ ଚଙ୍ଗୁ, ସମସ୍ତେ ହାତ ଟେକିଛନ୍ତି, ତୁ କ'ଣ ହାତ ଟେକିନୁ? ତୁଇ କହ, ଦେଶ କେବେ ସ୍ୱାଧୀନ ହେଇଥିଲା?
ମୋ ହିସାବରେ କହିଦେବ ମାନେ ସାର୍, 2003 ଅକ୍ଟୋବର 23 ତାରିଖ ଦିନ।
ହେଁ, 2003? ସେଟା କେମିତି ବି?
ସାର୍, 2003 ପୂର୍ବରୁ ଆମେ ପରାଧୀନ ଥିଲେ, କାହିଁକି ନା ତା ପୂର୍ବରୁ ମୁଁ ମୋ ମା ପେଟରେ ଥିନି, ଆଉ ମୁଁ କେମିତି ସ୍ୱାଧୀନ ହେନି? ବାହାରକୁ ଆଇନି ବୋଲି ସ୍ୱାଧୀନ ହେଲି ନା ଆଉ। ସେଥିପାଇଁ 2003ରେ ସ୍ୱାଧୀନ ହେଇଥିଲା ଆମର ଦେଶ।
ଆଚ୍ଛା କହିଲୁ ଚଙ୍ଗୁ, ଆମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ?
ମୁଁ କହିବିନି ସାର୍, ମୁଁ ତା ନାଁ ଜାଣିନାହିଁ।
କାହିଁକି କହିବୁନି?
ସାର୍, ତାକୁ ଯାଇକି ମୋ ନାଁ ପଚାରନି, ସେ ଯଦି ମୋ ନାଁ ଜାଣିଥିବ ମୁଁ ତା ନାଁ କହିବି।
ଆଚ୍ଛା, ତମକୁ କାଲି ଯୋଉ ହୋମୱାର୍କ ଦେଇଥିଲି ସବୁ କରିଛ?
ନା ସାର୍, କରିନି।
ଆଚ୍ଛା ଝୁମୁରି, ତମେ କାହିଁ ହୋମୱାର୍କ କରିନ?
ସାର୍, ସେ କଥା କ'ଣ କି, ପରଦିନ ମୋ ସାଙ୍ଗର ବାହାଘର ନା, ସେଥିପାଇଁ କାଲି ମୁଁ ମେହେନ୍ଦି କରୁଥିଲି, ସେଥିପାଇଁ ହୋମୱାର୍କ କରିନାହିଁ।
ଓହୋ, ଠିକ ଅଛି, ତାହେଲେ ତମେ ପଛରେ କରିକି ଦେଇଦେବ, ଓକେ?
Okay sir.
ବେ ପୁଣ୍ଟ, ତୁ କାହିଁକି ହୋମୱାର୍କ କରୁନୁ ବେ?
ସାର୍, ମୁଁ କାଲି ରେସନ ଆଣିତେ ଯାଇଥିଲି ନା, ସେଇଥିପାଇଁ ହୋମୱାର୍କଟା କରିପାରିନାହିଁ ଆଉ।
ରେସନ ନା ଆଉ କିଛି ଆଣିତେ ଯାଉନୁ? ହୋମୱାର୍କ ନ କରିକି ଏଠିକି ଚାଲି ଯାଇଛୁ ପାଠ ପଢ଼ତେ। ଯେମିତି ସବୁବେଳେ କରିକି ଆଣିବୁ।
ଆଜ୍ଞା ସାର୍।
ଆଚ୍ଛା ଚଙ୍ଗୁ, ତୁ କାହିଁକି ହୋମୱାର୍କ କରୁନୁ?
ସାର୍, ସେ କଥା କ'ଣ କି, ପରଦିନ ମୋ ସାଙ୍ଗ ବାହାଘର ନା, ସେଥିପାଇଁ ମୁଁ ମେହେନ୍ଦି କରୁଥିନି, ସେଥିପାଇଁ ହୋମୱାର୍କଟା କରିପାରିଲିନି ଆଉ।
ହେଁ, ତୁ ମେହେନ୍ଦି କରୁଥିଲୁ?
ନାଇଁ ସାର୍, ମେହେନ୍ଦି ଫେହେନ୍ଦି କିଛି ନୁହେଁ। ଆରେ ଝୁମୁରିକି ଆପଣ ଏତେ ଗେଲେଇକି ପଚାରିଲେ, ସେ ମେହେନ୍ଦି କଥା କହିଲେ ଯେମିତି ତାକୁ ତମେ କ୍ଷମା କରିଦେଲେ। ମୁଁ ଭାବିନି ମୁଁ ମେହେନ୍ଦି କଥା କହିଲେ ମୋତେ ବୋଧେ କ୍ଷମା କରିଦେବେ ଆଉ। ଆରେ ନାଇଁ ରେ ସାଙ୍ଗ, ଆମେ ପୁଅ ଛୁଆ, ଆମ ସହିତ ଏମିତି ହିଁ ହୁଏ। ସାର୍ ମାନେ ସବୁ ଝିଅ ଛୁଆଙ୍କୁ ଗେଲାନ୍ତି ରେ, ଆମକୁ ସେକିଏ। ଆମ ମ୍ୟାଡ଼ାମକୁ ଆସିବାକୁ ଦେ, ତାପରେ ଝିଅ ସେକା ଖାଇବା, ଆମେ ଗେଲ ଖାଇବା। ବ୍ୟସ୍ତ ହନା, ମ୍ୟାଡ଼ାମ ଆସନ୍ତୁ। ହଁ ରେ ସାଙ୍ଗ, ଆମେ ପରବର୍ତ୍ତୀ କ୍ଲାସରେ ମଜା ନେବା ଆଉ ଏ ଝୁମୁରି ଝୁମଝୁମ ହବ।